ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ନିବେଦିତ କାବ୍ୟରସ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଡକ୍ଟର ନିରଞ୍ଜନ ସାହୁ। ପ୍ରିୟ ଦର୍ଶକ ବନ୍ଧୁ, କାବ୍ୟରସ କାର୍ଯ୍ୟକ୍ରମରେ ଆପଣମାନେ ଶ୍ରବଣ କରୁଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ତପସ୍ୱିନୀ କାବ୍ୟର ଦ୍ୱିତୀୟ ସର୍ଗ। ଏହି ଦ୍ୱିତୀୟ ସର୍ଗରେ ଆପଣମାନେ ପଦଗୁଡ଼ିକୁ ସଙ୍ଗୀତରେ ଏବଂ ତତ୍ସହିତ ତାର ଭାବପକ୍ଷକୁ ବ୍ୟାଖ୍ୟାରେ ଶ୍ରବଣ କରୁଛନ୍ତି। ଆମ ଗହଣରେ ଅଛନ୍ତି ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସସ୍ମିତା ମିଶ୍ର, ମୁଁ ତାଙ୍କୁ ସ୍ୱାଗତ କରୁଛି। ଏବଂ ତତ୍ସହିତ ବାଦ୍ୟଯନ୍ତ୍ରରେ ଅଛନ୍ତି ବାଦ୍ୟଯନ୍ତ୍ର ଶିଳ୍ପୀମାନେ, ମୁଁ ସେମାନଙ୍କୁ ମଧ୍ୟ ସ୍ୱାଗତ କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ତପସ୍ୱିନୀ କାବ୍ୟର ଦ୍ୱିତୀୟ ସର୍ଗରେ ବିଶେଷ ଭାବରେ ବାଲ୍ମୀକିଙ୍କର ସେ ଯେଉଁ ଶାନ୍ତି ରାଜ୍ୟରେ ଥିବା ସମସ୍ତ କୁମାରୀମାନେ ଆସିଛନ୍ତି ଭାଗୀରଥୀ ନଦୀ କୂଳକୁ, ଆଉ ଭାଗୀରଥୀ ନଦୀ କୂଳରେ କ୍ରନ୍ଦନ କରୁଥିବା ସୀତା ଠାକୁରାଣୀଙ୍କୁ ଦର୍ଶନ କରିଛନ୍ତି। କିନ୍ତୁ ସେମାନଙ୍କ ମନରେ ସଂଶୟ ଅଛି ଯେ ଇଏ ମାନବୀ ଅବା ଦେବୀ। ସେମାନେ ମନରେ ମନରେ ଭାବିଛନ୍ତି ଇଏ କପୋତୀ ହେଇଥିବ ନା ନା, କିମ୍ବା ଇଏ କୋକିଳ ହେଇଥିବ ବା କୋଇଲି ହେଇଥିବ, କିମ୍ବା ଇଏ ମୟୂର ପକ୍ଷୀ ହେଇଥିବ। ତାପରେ ଶେଷରେ ନିଷ୍ପତ୍ତି ହେଇଛି ଯେ ଇଏ କ୍ରନ୍ଦନର ଧ୍ୱନି ନିଶ୍ଚିତ ଭାବରେ କୌଣସି ଏକ ଲଳନାର କନ୍ୟାଟିର ବା ନାରୀଟିର କ୍ରନ୍ଦନର ଧ୍ୱନି। ତେବେ ଏଇ ଯେଉଁ କ୍ରନ୍ଦନ ଧ୍ୱନିକୁ ଶ୍ରବଣ କରି କରି ନିଜେ ଶାନ୍ତି ଆସିଛନ୍ତି ଭାଗୀରଥୀ ନଦୀ କୂଳକୁ ଆଉ ଦର୍ଶନ କରିଦେଇଛନ୍ତି ମା ତପସ୍ୱିନୀ ସୀତାଙ୍କୁ, କିନ୍ତୁ ପାଖକୁ ଆସିପାରୁନାହାନ୍ତି। ଏଇଠି ଆମେ ଶୁଣିବା ମୁନିକୁମାରୀମାନେ କିଭଳି ଭାବରେ ସୀତା ଠାକୁରାଣୀଙ୍କ ସମ୍ପର୍କରେ ବିଚାର କରୁଛନ୍ତି। ଆସନ୍ତୁ ଶୁଣିବା ପରବର୍ତ୍ତୀ ପଦକୁ।
ସ୍ୱର୍ଗପୁରୁ କେଉଁ ଦେବୀ କି ସତ୍ୟ ସାପର ଫଳେ ସଦେହରେ ଖସି ପଡ଼ିଛି ଆସି ଅବନୀ ତଳେ। ଭ୍ରମୁ ଭ୍ରମୁ କିବା ଅଭ୍ରରେ ଅଭ୍ରମାତଙ୍କ ଚଢ଼ି ପୁରନ୍ଦର ପୁର ଶୋଭିନୀ ପଡ଼ିଅଛନ୍ତି ଗଡ଼ି।
ମୁନିକୁମାରୀମାନେ ବିଚାର କରୁଛନ୍ତି ଏ ଯେଉଁ ନାରୀଙ୍କର କଣ୍ଠ ବା ଯେଉଁ ଶୋକ ବା କ୍ରନ୍ଦନର ଧ୍ୱନି, ଏ କ୍ରନ୍ଦନର ଧ୍ୱନି କ'ଣ ଜଣେ ସାଧାରଣ ମାନବୀ ଅବା ଦେବୀ, କିମ୍ବା ଭାବୁଛନ୍ତି ସ୍ୱର୍ଗପୁରରୁ କୌଣସି ଦେବୀ ଖସି ପଡ଼ିଛନ୍ତି କି ଏଇ ପୃଥିବୀ ପୃଷ୍ଠକୁ, ଗଙ୍ଗା ନଦୀ କୂଳକୁ, ଭାଗୀରଥୀ କୂଳକୁ? ସେଇଥିପାଇଁ କହୁଛନ୍ତି ଯେ ନିଶ୍ଚିତ ଭାବରେ ଯେତେବେଳେ ଋଷିମୁନିମାନଙ୍କର ତପସ୍ୟା ଫଳରେ ଅପ୍ସରାମାନଙ୍କର ସ୍ୱର୍ଗପୁରରୁ ମର୍ତ୍ତ୍ୟପୁରକୁ ଆସିବାକୁ ହୋଇଥାଏ, ସେମାନେ କିଛି ତ୍ରୁଟି ବିଚ୍ୟୁତି କରନ୍ତି। ସେଇ ତ୍ରୁଟି ବିଚ୍ୟୁତି ଫଳରେ ଦେବତାମାନଙ୍କ ଦ୍ୱାରା ଅଭିଶାପ ପାଆନ୍ତି, ଆଉ ଅଭିଶାପ ପାଇବା ପରେ ସେମାନେ ମର୍ତ୍ତ୍ୟପୁରକୁ ଜନ୍ମ ହେଇଥାନ୍ତି। ମର୍ତ୍ତ୍ୟପୁରରେ ଜନ୍ମ ହେବା ଭଳି ଏ କଥା ବିଚାର କରୁଛନ୍ତି। ମର୍ତ୍ତ୍ୟପୁରରେ ସେଇଭଳି କୌଣସି ଏକ ନାରୀ ସ୍ୱର୍ଗପୁରରେ ଅଭିଶାପ ପାଇ ସଦ୍ୟ ହଠାତ୍ ଆସି ଅଭିଶାପଗ୍ରସ୍ତ ହେଇ ପଡ଼ିଯାଇଛନ୍ତି କି? ଏଇଥିପାଇଁ କହିଛନ୍ତି ସ୍ୱଦେହରେ, ଅର୍ଥାତ୍ ଇଏ ଜଣେ ମାନବୀ ନୁହନ୍ତି, ଇଏ ନିଶ୍ଚିତ ଭାବରେ ସେଇ ସ୍ୱର୍ଗପୁରର କୌଣସି ଅପ୍ସରୀ ନଚେତ୍ କିମ୍ବା ଦେବୀ, ଏବଂ ଏ ପୃଥିବୀ ପୃଷ୍ଠକୁ ସେ ସଦ୍ୟ ସାପ ଅଭିଶାପ ପାଇ ଆବିର୍ଭୂତ ହେଇଛନ୍ତି। କିମ୍ବା ପୁଣି ଆଉ ଗୋଟିଏ କଥା ଭାବୁଛନ୍ତି, ମୁନିକୁମାରୀମାନଙ୍କର ଭାବନା ଭିତରେ ବୋଧ ହୁଏ ଅଭ୍ରରେ ଅର୍ଥାତ୍ ଆକାଶରେ, ଆକାଶ ମାର୍ଗରେ ବୁଲୁଥିବା କୌଣସି ଦେବୀ ବା ଅପ୍ସରୀ ଭ୍ରମଣ କରୁ କରୁ ଅଭ୍ରମାତଙ୍ଗ ଚଢ଼ି, ଅର୍ଥାତ୍ ଅଭ୍ରମାତଙ୍ଗ କହିଲେ ଐରାବତ ହସ୍ତି, ଐରାବତ ହସ୍ତି ଚଢ଼ିକିରି ହୁଏତ ଇନ୍ଦ୍ରଙ୍କର ବାହନ ହେଉଛନ୍ତି ଐରାବତ ହସ୍ତି, ଧବଳ ହସ୍ତି, ଅର୍ଥାତ୍ ଅଭ୍ରମାତଙ୍ଗ କହିଲେ ଐରାବତ ହସ୍ତି ଚଢ଼ୁଥିବା ଇନ୍ଦ୍ର, ତାଙ୍କର ପତ୍ନୀ ହେଉଛନ୍ତି ସଚୀ। ଇଏ କ'ଣ ସଚୀ ହଠାତ୍ ଖସି ପଡ଼ିଛନ୍ତି କି ପୃଥିବୀ ପୃଷ୍ଠରେ? ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମରୁ ସ୍ୱଭାବ କବି ଗଙ୍ଗାଧର ମେହେର ଯେଉଁ ତର୍କଣା କରୁଛନ୍ତି ମୁନିକୁମାରୀମାନଙ୍କ ସମ୍ପର୍କରେ, ସେ କହୁଛନ୍ତି ବୋଧ ହୁଏ ଆକାଶରୁ ଅଭ୍ରଖଣ୍ଡ ଉପରେ ଏ ଯେଉଁ ଐରାବତ ହସ୍ତି ବୁଲୁ ବୁଲୁ ଇନ୍ଦ୍ରଙ୍କର ପତ୍ନୀ ସଚୀ କ'ଣ ସତରେ ପୁରନ୍ଦର ପୁର ଶୋଭିନୀ? ପୁରନ୍ଦର କହିଲେ ଇନ୍ଦ୍ର, ପୁରନ୍ଦର ପୁରର ଶୋଭିନୀ ଅର୍ଥାତ୍ ସଚୀ ନିଜେ ଇନ୍ଦ୍ରାଣୀ। ଇନ୍ଦ୍ରାଣୀ କ'ଣ ତଳେ ଖସି ପଡ଼ିଛନ୍ତି କି? ଅର୍ଥାତ୍ ମା ତପସ୍ୱିନୀ ସୀତା କ'ଣ ସେଇ ସଚୀ ଦେବୀ? ଏଭଳି ବିଚାର ମନରେ ଆସୁଛି କାହାଙ୍କର ନା ବାଲ୍ମୀକି ଆଶ୍ରମରେ ଥିବା ଏଇ ମୁନିକୁମାରୀମାନଙ୍କର। ସେମାନେ ପ୍ରଥମରୁ ଯେଉଁ ଲଳନା ବୋଲି ଭାବିଥିଲେ, ପ୍ରଥମରୁ ଯେଉଁ ଭାବିଥିଲେ ଇଏ ମାନବୀଟିଏ ବୋଲି କି ଦେବୀଟିଏ ବୋଲି, ପ୍ରଥମରୁ ସେମାନେ ଭାବିଛନ୍ତି ଇଏ ହେଉଛନ୍ତି ଇନ୍ଦ୍ରାଣୀ ବା ସଚୀ ବା ଇନ୍ଦ୍ରଙ୍କର ପୁର ଶୋଭିନୀ, ସେହି ଅଭ୍ରମାତଙ୍ଗ ହସ୍ତି ଚଢ଼ିଥିବା ଦେବତା ଇନ୍ଦ୍ରଙ୍କର ପତ୍ନୀ। ଏବେ ଆସନ୍ତୁ ପୁଣି ଶୁଣିବା ପରବର୍ତ୍ତୀ ପଦକୁ।
କିଏ ବା ଭାବିଲା ଜାହ୍ନବୀ ଅବା ମୂର୍ତ୍ତିମତୀ କି ଲୋତକ କଲ୍ଲୋଳେ ଭସାଉଛନ୍ତି ବସୁମତୀ କି କରକା ପରାଇ କରୁଣା କି ବା ସ୍ୱର୍ଗରୁ ଗଳି ପର ଦୁଃଖ ତାପେ କ୍ରମଶଃ ଭବେ ଯାଉଛି ଗଳି।
ଆଉ କୌଣସି କୁମାରୀଟି ଭାବୁଛି, କାରଣ ଇଏ ତ ସାଙ୍ଗ ହେଇକରି ଆସିଛନ୍ତି ବାଲ୍ମୀକି ଆଶ୍ରମରୁ କୁମାରୀମାନେ। ତେଣୁ କୁମାରୀମାନେ ପ୍ରତି ପ୍ରତ୍ୟେକ ଚାହାଁଚୁହିଁ ହେଉଛନ୍ତି, କଥାବାର୍ତ୍ତା ହେଉଛନ୍ତି। ଜଣେ କେହି ଭାବିଛି ଯେ ଇଏ ନିଶ୍ଚିତ ଭାବରେ ଐରାବତ ହସ୍ତି ଚଢ଼ୁଥିବା ଇନ୍ଦ୍ରଙ୍କର ପତ୍ନୀ ସଚୀ ହେଇଥିବେ। ଏବେ ଆଉ ଜଣେ କୁମାରୀ କହୁଛନ୍ତି ଯେ ଇଏ କ'ଣ ଜାହ୍ନବୀ, ଇଏ କ'ଣ ନିଜେ ସ୍ୱୟଂ ଗଙ୍ଗା, ଯେଉଁ ଗଙ୍ଗା ଶିବଙ୍କ ମସ୍ତକରେ ଅଛନ୍ତି, ଆଉ ଯେଉଁ ଗଙ୍ଗା ସ୍ୱର୍ଗ ଗଙ୍ଗା, ସେଇ ସ୍ୱର୍ଗ ଗଙ୍ଗା ଦିବ୍ୟ ରୂପରେ ପ୍ରତିଭାତ ହେଉଥିବା ପବିତ୍ରମୟୀ ମା ଗଙ୍ଗା କ'ଣ ଆବିର୍ଭୂତ ହେଇଛନ୍ତି କି? ସେଇଥିପାଇଁ କୁହାଯାଇଛି ଯେ କିଏ ବା ଭାବିଲା ଜାହ୍ନବୀ, ଜାହ୍ନବୀ କହିଲେ ଗଙ୍ଗା, ଅବା ମୂର୍ତ୍ତିମତୀ କି, ଅର୍ଥାତ ସେଇ ଭାବରେ ସେଇ ସ୍ୱ ଦେହରେ ମୂର୍ତ୍ତିମତୀ ହେଇଛନ୍ତି କି? ଅଭିଶାପଗ୍ରସ୍ତ ନୁହେଁ କିମ୍ବା ମାନବ ଦେହରେ ନୁହେଁ, ସ୍ୱୟଂ ମା ଗଙ୍ଗା କ'ଣ ଆବିର୍ଭୂତ ହେଇଛନ୍ତି କି? ଅର୍ଥାତ୍ ମା ସୀତା ଠାକୁରାଣୀ ବୋଧ ହୁଏ ମା ଗଙ୍ଗା ବୋଲି ବିଚାର କରୁଛନ୍ତି ମୁନିକୁମାରୀମାନେ। ଏବଂ ତାଙ୍କର ଆଖିରୁ ଲୋତକ କଲ୍ଲୋଳ, କଲ୍ଲୋଳ କହିଲେ ଢେଉ, ଅର୍ଥାତ୍ ଲୋତକ ଲୁହର ଢେଉ ଗଡ଼ଉଛନ୍ତି, ଭସାଉଛନ୍ତି ଏଇ ବସୁମତୀରେ। ବସୁମତୀ କହିଲେ ପୃଥିବୀ, ମା ବସୁନ୍ଧରା, ମା ଧରିତ୍ରୀ। ଅର୍ଥାତ୍ ଧରିତ୍ରୀ ଉପରେ ଏ ଯେଉଁ ଲୋତକ ବିସର୍ଜନ କରୁଛନ୍ତି, ଲୋଚକର ଝରଣା ପ୍ରବାହିତ କରୁଛନ୍ତି, ଇଏ କ'ଣ ସ୍ୱୟଂ ଗଙ୍ଗା କି? ଏବଂ ଅଶ୍ରୁବର୍ଷଣ କରୁଛନ୍ତି ପୃଥିବୀ ପୃଷ୍ଠରେ। ସେମାନେ ପୁଣି କହୁଛନ୍ତି ଯେ କରକା କହିଲେ କୁଆପଥର, ଯେତେବେଳେ ବର୍ଷା ହୁଏ ସେତେବେଳେ କୁଆପଥର ପଡ଼େ, ଏଇଟା ଗୋଟେ ସ୍ୱାଭାବିକ ଜିନିଷ। କବି ତର୍ଜମା କରି ତର୍କଣା କରି କହୁଛନ୍ତି ତାଙ୍କର ଲୁହ ହୁଏତ ଗଙ୍ଗାର ଧାର ହେଇଥିବ, ନହେଲେ ବର୍ଷା ହେଇଛି, ଏ ବର୍ଷା ବିତ୍ପାତ ଭିତରେ କୁଆପଥର ସବୁ ପଡ଼ିଛି, ଇଏ କୁଆପଥର ଗୁଡ଼ିକ ତରଳି ଯାଇଛନ୍ତି କି? ଅର୍ଥାତ ସ୍ୱର୍ଗରୁ ଗଳି ପଡ଼ିଛନ୍ତି କି କୁଆପଥର ମାନେ? ଏବଂ ସେହି ବର୍ଷା ପାଣି ହେଇ ଆଖିର ଲୁହ ଭାବରେ ତପସ୍ୱିନୀ ସୀତାଙ୍କର ବିଗଳିତ ହେଉଛନ୍ତି କି? ପୁଣି କହୁଛନ୍ତି ସେହି ଦୁଃଖରେ ତାପରେ କ୍ରମଶଃ ଭବେ ଯାଉଛି ଗଳି। ଭବ କହିଲେ ସଂସାର, ଭବ କହିଲେ ପୃଥିବୀ। ଏ ପୃଥିବୀ ପୃଷ୍ଠରେ ବୋଧ ହୁଏ ସେହି କରକା ବିଗଳିତ ହୋଇ ଗଡ଼ି ଯାଉଛି, କିମ୍ବା ଗଙ୍ଗା ନିଜେ ସ୍ୱୟଂ ଗଡ଼ି ଯାଉଛନ୍ତି, ପ୍ରବାହିତ ହେଉଛନ୍ତି, ଏ କଥାଟି ପ୍ରତୀୟମାନ ହେଇଛି। ପ୍ରିୟ ଦର୍ଶକ ବନ୍ଧୁ, ମା ତପସ୍ୱିନୀ ସୀତାଙ୍କୁ ଦେଖି କୁମାରୀମାନଙ୍କର ଏଭଳି ଭାବନା, ଏଭଳି ଭାବାନ୍ତର ସୃଷ୍ଟି ହେଇଛି। ତେବେ ଆସନ୍ତୁ ଶୁଣିବା ପୁଣି କ'ଣ ଭାବନା ଅଛି ପରବର୍ତ୍ତୀ ପଦରେ।
ନହେଲେ ଘନ କୁନ୍ତଳା ଘନ ସହିତ ତାରା ଖସି ପଡ଼ିବାରୁ ଧରାରେ ବହି ଯାଉଛି ଧାରା। ହୋଇଥାନ୍ତା ଯଦି ରୋଦନ ଧ୍ୱନି ଚମକ ପ୍ରଦା, ବୋଲନ୍ତୁ ଆସିଛି ଜଳଦ ସଙ୍ଗେ ସତ ହ୍ରଦା।
ହେଲେ ଏ ଘନ କୁନ୍ତଳା। ମୁନି କୁମାରୀ ଭାବୁଛନ୍ତି, ଇଏ ବୋଧ ହୁଏ ଇନ୍ଦ୍ରାଣୀ ନୁହନ୍ତି, ଦେବୀ ନୁହନ୍ତି, ଗଙ୍ଗା ନୁହନ୍ତି, ଇଏ ବୋଧ ହୁଏ କୌଣସି ଘନ କୁନ୍ତଳା। ଘନ କହିଲେ ମେଘ, ମେଘ ପରି କଳା, କୁନ୍ତଳା ଅର୍ଥାତ କୁଞ୍ଚୁ କୁଞ୍ଚିଆ କେଶ ହେଇଥିବା, ଇଏ କୌଣସି ମାନବୀ ହେଇଥିବେ। ଇଏ ନିଶ୍ଚିତ ଭାବରେ ନୁହନ୍ତି ଗଙ୍ଗା ମା, କିମ୍ବା ଇଏ ନିଶ୍ଚିତ ଭାବରେ ନୁହନ୍ତି ଇନ୍ଦ୍ରାଣୀ ଦେବୀ ନୁହନ୍ତି, ଇଏ ନିଶ୍ଚିତ ଭାବରେ କୌଣସି ମାନବୀ। ସେଇଥିପାଇଁ କହିଲେ, ନହେଲେ ଏ ଘନ କୁନ୍ତଳା, ଘନ ସହିତ ତାରା, ଆକାଶ ମାର୍ଗରେ ଉଡ଼ୁଥିଲା, ଆକାଶ ମାର୍ଗରେ ଗତି କରୁଥିଲା। ଘନ କହିଲେ ମେଘ, ତାରା ଅର୍ଥାତ ମେଘ ଆଉ ତାରକାମାନେ ଖସି ପଡ଼ିଛନ୍ତି କି ପୃଥିବୀ ପୃଷ୍ଠରେ, ଏଭଳି ସମ୍ଭାବନା କରୁଛନ୍ତି ମୁନିକୁମାରୀମାନେ। ଦୂରରୁ ଠିଆ ହେଇଛନ୍ତି, ପାଖକୁ ଯାଉନାହାନ୍ତି, ପଚାରୁନାହାନ୍ତି, କିନ୍ତୁ ମନେ ମନେ ଭାବୁଛନ୍ତି। ଆହା, କେଡ଼େ ସୁନ୍ଦର ଭାବନା ରଙ୍ଗାଜୀବୀ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର। ସେ ଭାବୁଛନ୍ତି ମନେ ମନେ, ଏ ଘନକୁନ୍ତଳା ନିଶ୍ଚିତ ଭାବରେ ଘନ ସହିତ ତାରା, ଏବଂ ତତ୍ ସହିତ ଯେଉଁ ଖସି ପଡ଼ିଛନ୍ତି, ମେଘ ଖସି ପଡ଼ିଲେ କୁହାଯାଏ ଯେ ବାଦଲ ଫଟା ବର୍ଷା, ଅର୍ଥାତ ଘୋର ବର୍ଷା ହେଇଛି। ତେଣୁ ତର୍ଜମା କରିକିରି କହୁଛନ୍ତି, ତର୍କଣା କରିକିରି କହୁଛନ୍ତି କବି ଯେ ଯେଉଁ ଖସି ପଡ଼ିଛନ୍ତି, ଅର୍ଥାତ୍ ତାଙ୍କ ଆଖିରୁ ଯେଉଁ ଲୁହ ବାହାରୁଛି, ଇଏ ଯେଉଁ ତଳକୁ ଖସି ପଡ଼ିଛନ୍ତି ପୃଥିବୀ ପୃଷ୍ଠରେ, ବହି ଯାଉଛି ନଦୀ ଭଳି ତାଙ୍କର ଆଖିର ଲୁହ। ଖସି ପଡ଼ିବାରୁ ଧରାରେ ବହି ଯାଉଛି ଧାରା, ଅର୍ଥାତ୍ ଧାରା କହିଲେ ନଦୀର ଧାରା ବା ଝରଣାର ଧାରା। ଆଜ୍ଞା, କେଡ଼େ ସୁନ୍ଦର ଭାବନା! ମା ସତୀ ସୀତାଙ୍କର ତପସ୍ୱିନୀଙ୍କର ସେହି କ୍ରନ୍ଦନର ରୋଳ, କ୍ରନ୍ଦନର ଧ୍ୱନି, ଏଭଳି ତାଙ୍କୁ ଗଙ୍ଗା ସହିତ ତୁଳନା କରାଯାଇଛି, ମେଘ ବର୍ଷା ସହିତ ତୁଳନା କରାଯାଇଛି ଏବଂ ନଦୀ ସହିତ ମଧ୍ୟ ତୁଳନା କରାଯାଇଛି। ହୋଇଥାନ୍ତା ଯଦି ରୋଦନ ଧ୍ୱନି, ଏବଂ ପୁଣି ତର୍କଣା କରାଯାଉଛି। ଆଉ ଜଣେ ସଖୀ କହୁଛି, ନା ଗୋ ସଖୀ ନା, ଇଏ ବୋଧ ହୁଏ କିଏ ନା ହୋଇଥାନ୍ତା ଯଦି ରୋଦନ ଧ୍ୱନି, ଅର୍ଥାତ୍ ଏ ଯେଉଁ କ୍ରନ୍ଦନ ଧ୍ୱନି ଯଦି ଚମକପ୍ରଦା ହେଇଥାନ୍ତା, ବିଜୁଳି ଯଦି ହେଇଥାନ୍ତା, ତାହେଲେ ବୋଲନ୍ତୁ ଏ ଅବା ହୁଅନ୍ତି କିଏ ନା ଆସିଛନ୍ତି ଜଳଦ। ଜଳଦ କହିଲେ ମେଘ। ଆମେ ହୁଏତ ଭାବିବା ଯେ ଇଏ ମେଘଖଣ୍ଡ ଖସି ପଡ଼ିଛନ୍ତି କି, ସଙ୍ଗେ ତା ସହିତରେ ଶତହ୍ରଦା, ଶତହ୍ରଦା କହିଲେ ବିଜୁଳି। ତେଣୁକରି ମନେ ହେଉଛି ଇଏ ନିଶ୍ଚିତ ଭାବରେ ଜଣାପଡ଼ୁଛନ୍ତି ଯେ ରୋଦନ ଧ୍ୱନିରୁ ତଥା ରୋଦନ ଧ୍ୱନି କହିଦେଉଛି ଇଏ ଚମକପ୍ରଦା ବିଜୁଳି ପରି। ଆଉ ତତ୍ ସହିତ ଆମେ ଭାବନ୍ତୁ ଯେ ଇଏ ନିଶ୍ଚିତ ଭାବରେ ସେହି ଶତହ୍ରଦା ବା ବିଜୁଳି ଜଳଦ ସହିତ ଖସି ପଡ଼ିଛନ୍ତି। ଇଏ ତାହେଲେ ଇଏ ନୁହନ୍ତି, ଇଏ ବିଜୁଳି ନୁହନ୍ତି କି ମେଘ ସହିତ ଶତହ୍ରଦା ମଧ୍ୟ ନୁହନ୍ତି। ତେବେ ଆଉ କ'ଣ ସେ ସମ୍ପର୍କରେ ଶୁଣିବା ପରବର୍ତ୍ତୀ ପଦରେ।
ଶିଶିର ବର୍ଷିଣୀ ଚନ୍ଦ୍ରିକା ପିକ ସ୍ୱର ମୁଖରା, କାହିଁ କାହିଁ ଝିଲ୍ଲି ରାବିଣୀ ଖର ନିଦାଘ ଖରା। ବୀଣା ଥାନ୍ତା ଯଦି ହସ୍ତରେ ବୋଲିଥାନ୍ତୁ ଭରତୀ, କାନ୍ଦୁଛନ୍ତି ବିଷ୍ଣୁ ବିରହେ ଅବା ହୋଇ ଆରତି।
ଶିଶିର ବର୍ଷିଣୀ ଚନ୍ଦ୍ରିକା। ଆଉ ଜଣେ କୁମାରୀ କହୁଛନ୍ତି। ସେ କୁମାରୀ କ'ଣ କହୁଛନ୍ତି? କହୁଛନ୍ତି ଇଏ କ'ଣ ଶିଶିର ବର୍ଷିଣୀ ଚନ୍ଦ୍ରିକା କି? ଚନ୍ଦ୍ରିକା କହିଲେ ଚନ୍ଦ୍ର କିରଣ, ଆଉ କୌମୁଦକୀ ବା ଚନ୍ଦ୍ରର କିରଣ ଏତେ ଶୀତଳ, ଏତେ ଜାଜଲ୍ୟମାନ, ଏତେ ସଫେଦ, ତାଠାରୁ ଆଉ ସଫେଦ ସଂସାରରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ କିଛି ନାହିଁ ଚନ୍ଦ୍ରିକା ଠାରୁ ବା କୌମୁଦକୀଙ୍କ ଠାରୁ। ସେଇଥିପାଇଁ କବି ରଙ୍ଗାଜୀବୀ ଗଙ୍ଗାଧର ମେହେର ତୁଳନା କଲାବେଳେ ଯେମିତି ତୁଳନାର ଶବ୍ଦ ପାଉନାହାନ୍ତି, ଏବଂ ଶେଷରେ ଆସି ପହଞ୍ଚିଛନ୍ତି ଚନ୍ଦ୍ରିକାଙ୍କ ପାଖରେ। କହୁଛନ୍ତି ଶିଶିର ବର୍ଷିଣୀ ଚନ୍ଦ୍ରିକା, ଅର୍ଥାତ୍ ଚନ୍ଦ୍ର କିରଣ ଶିଶିର ବର୍ଷା କରେ, ଅର୍ଥାତ୍ କାକର ଟୋପା ଟୋପା ହେଇ ସେ ବର୍ଷା କରେ। ଯେଉଁ କାକର ଅମୃତ ସହିତ ତୁଳନୀୟ, ସେହି ଅମୃତ ସହିତ ତୁଳନୀୟ ହେଉଛନ୍ତି ଚନ୍ଦ୍ରିକା ସ୍ୱୟଂ। ଯେଉଁ ଚନ୍ଦ୍ର କିରଣରେ ସଫେଦ ଭୋଗ ରଖିଲେ ଅମୃତ ହେଇଯାଏ, ଯେଉଁ ଚନ୍ଦ୍ର କିରଣରେ ଶାରଦୀୟ ପୂର୍ଣ୍ଣିମାରେ ଅମୃତ ବୃଷ୍ଟି ହୁଏ, ସେହି ଚନ୍ଦ୍ରିକା ବୋଲି ଭାବୁଛନ୍ତି କିଏ ନା ମୁନି କୁମାରୀମାନେ। ଏବଂ କହୁଛନ୍ତି ଯଦି ପିକ ହେଇଥାନ୍ତା, ପିକ କହିଲେ କୋଇଲି, ପିକ ସ୍ୱର ମୁଖରା, ଅର୍ଥାତ୍ ପିକ କହିଲେ କୋଇଲି, କୋଇଲିର ସ୍ୱର ଶୁଭୁଛି। କାହିଁ କାହିଁ ଝିଲି ରାବିଣୀ ଖରା ନିଧାଗ ଖରା। ପୁଣି କୁହାଯାଉଛନ୍ତି କୋଉଠି କୋଉଠି କାହିଁ କାହିଁ ଝିଲି ଏବଂ ରାବିଣୀ ଖରା ନିଦାଗ ଖରା। ଗ୍ରୀଷ୍ମ କାଳରେ ଯେମିତି ନିଦାଘ ରାବିଣୀ ଅର୍ଥାତ୍ ଝିଲି ରାବିଣୀ କହିଲେ ପ୍ରଖର ଉଗ୍ର ଖରା ହେଲେ ଯେଭଳି ଭାବରେ ଚତୁଃପାର୍ଶ୍ୱ ଆଉ ପକ୍ଷୀମାନଙ୍କର କୂଜନ ବ୍ୟତୀତ ଆଉ କିଛି ନଥାଏ। ଅର୍ଥାତ୍ କୋଇଲିଟିଏ ବୋବଉଛି କି, କୋଇଲିଟିଏ ପିକର ସ୍ୱର ମୁଖରିତ କରୁଛି କି? ମୁଖରା କହିଲେ ଆଉ ସେ ଅଟକୁନି, ଯେଉଁ ଶବ୍ଦ, ଯେଉଁ ସ୍ୱର, ଯେଉଁ ନିନାଦ ଆଉ ଅଟକେ ନାହିଁ, ସେ ହେଉଛି ମୁଖରା। ଯେମିତି ସାଧାରଣ ଭାବରେ ସ୍ତ୍ରୀ ଲୋକମାନଙ୍କୁ କୁହାଯାଏ ଏ ଗୋଟେ ମୁଖରା ସ୍ତ୍ରୀ ଲୋକ, ଅର୍ଥାତ୍ ତାର ପାଟିରୁ ଗାଳି ବାହାରୁଛି ତ ବାହାରୁଛି, କିନ୍ତୁ ଏଇଠି ଏ ମୁଖରା ଅର୍ଥାତ୍ ସ୍ୱର, ଅର୍ଥାତ୍ ଧ୍ୱନି, ଅର୍ଥାତ୍ କ୍ରନ୍ଦନର ରୋଳ ମୁଖରିତ ହେଉଛି। ଆଉ ଜଣେ ସଖୀ କହୁଛି, କ'ଣ କହୁଛନ୍ତି ନା ଯଦି ତାଙ୍କର ହାତରେ ବୀଣା ଥାଆନ୍ତା, ଇଏ ତ ଚନ୍ଦ୍ରକିରଣ ନୁହନ୍ତି, ଇଏ ଚନ୍ଦ୍ରକିରଣ ଠାରୁ ଅଧିକ ବଳି। ଆଉ ଯଦି ହାତରେ ବୀଣା ଥାନ୍ତା, ବୀଣା ଧାରିଣୀ ଯା କୁନ୍ଦେନ୍ଦୁ ତୁଷାରହାର ଧବଳା, ଯା ଶୁଭ୍ର ଶ୍ଵେତା, ଯା ଶୁଭ୍ର ବସ୍ତ୍ରାବୃତା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶ୍ୱେତ ପଦ୍ମାସନା। ଏଇ ପଦ୍ମାସନା ବୀଣା କି ସେ? ଏଇ ପଦ୍ମାସୀନା ମା ନିଜେ ଭାରତୀ, ଭାରତୀ କହିଲେ ସରସ୍ୱତୀ କି? ଅର୍ଥାତ୍ ବିଷ୍ଣୁଙ୍କୁ ବିଷ୍ଣୁ ବୋଧେ ବାହାର କରିଦେଇଛନ୍ତି ଘରୁ, ବୈକୁଣ୍ଠପୁରରୁ ବିଷ୍ଣୁ ସରସ୍ୱତୀଙ୍କୁ ବାହାର କରିଦେଇଛନ୍ତି। ସେଇଥିପାଇଁ ହୁଏତ ନିର୍ବାସିତ ହେଇକରି ଏଇ ଆମ ବଣରେ ଭାଗୀରଥୀ ନଦୀ କୂଳରେ ବସିକି ବିରହରେ ଆର୍ତରେ କାନ୍ଦୁଛନ୍ତି କି? ଅର୍ଥାତ୍ ସ୍ୱଭାବ କବି ଗଙ୍ଗାଧର ମେହେର ବଡ଼ ତର୍ଜମା କରି କରି ଆସି ମା ଗଙ୍ଗାଙ୍କ ପାଖରେ ଆସି ପହଞ୍ଚିଛନ୍ତି। ଏବେ ପୁଣି ଆମେ ଆସିବା, କ'ଣ ଘଟୁଛି ଘଟଣା ଶୁଣିବା ପରବର୍ତ୍ତୀ ପଦରେ।
ଭାବି ଭାବି ମୁନି ସୁତାଏ ଗଲେ ଜାନକୀ ପାଶ, ସାହସ ନ ହେଲା ଦେବାକୁ କିନ୍ତୁ ତାଙ୍କୁ ଆଶ୍ୱାସ। ବରଷାର ମହାନଦୀର ଗାଢ଼ ଆବିଳ ଜଳ ସ୍ୱଚ୍ଛ କରିବାକୁ କି ରୂପେ ହେବ ନିର୍ମଳା ବଳ।
ବାহ! ଭାବି ଭାବି ମୁନି ସୁତାଏ, ମୁନି ସୁତା ଅର୍ଥାତ୍ ମୁନି କୁମାରୀ ମାନେ ଏଭଳି ଅନେକ ଭାବାନ୍ତର ଭିତରେ ଅଛନ୍ତି। ମନରେ ଅନେକ କଥା ଭାବି ଭାବି ଶେଷରେ ଯାଇ ପହଞ୍ଚିଛନ୍ତି ମା ଜାନକୀଙ୍କ ପାଖରେ। ଭାଗୀରଥୀ ନଦୀ କୂଳରେ ମା ବିସର୍ଜିତା ହେଇ ମା ତପସ୍ୱିନୀ ବସିଛନ୍ତି। ନିରାଶ ଅବସ୍ଥା, ବିଷାଦ ବଦନ, ଆଖିରୁ ଧାର ଧାର ହେଇ ଲୁହ ବହିଯାଉଛି। କାରଣ ଯେତେବେଳେ ମଣିଷ ଏକାକୀ ହେଇଯାଏ, ସେ ଏକାକୀ ହେଲା ବେଳେ ଆହା ସାହା କିଛି ନଥାଏ। ମା ସୀତା ସେଠି ମହାଲକ୍ଷ୍ମୀ ଆଉ ନୁହନ୍ତି, ମା ସୀତା ସେଠି ନିର୍ବାସିତ ହେଇଥିବା ଗୋଟିଏ ସାଧାରଣ ନାରୀ। ଏଭଳି ଅବସ୍ଥାରେ ଥିଲାବେଳେ ଅନେକ କଥା ଭାବି ଭାବି ମୁନି କୁମାରୀମାନେ ଯାଇ ପହଞ୍ଚିଛନ୍ତି କାହାଙ୍କ ପାଖରେ ନା ଜାନକୀଙ୍କ ପାଖରେ। ଜନକ ନନ୍ଦିନୀ ଜାନକୀ, ବିଦେହର ରାଜକନ୍ୟା ବୈଦେହୀ, ଆଉ ଶ୍ରୀରାମଙ୍କର ଘରଣୀ ମା ସୀତେ ନିଜେ ସ୍ୱୟଂ ତାଙ୍କ ପାଖରେ ପହଞ୍ଚି ସାରିଲା ପରେ ମୁନି କୁମାରୀମାନଙ୍କର ସାହସ ହେଲା ନାହିଁ, ନିଜ ଭିତରେ ସାହସ କୁଳିଲା ନାହିଁ ଯେ କ'ଣ ପଚାରିବେ। ସାହସ ନହେଲା ଦେବାକୁ ତାଙ୍କୁ ଆଶ୍ୱାସ। ଯେତେବେଳେ ଜଣେ ନାରୀ ଦୁଃଖରେ ମ୍ରିୟମାଣ ହେଇ କାନ୍ଦୁଥାଏ, ସେତେବେଳେ ଆଉ ଗୋଟିଏ ନାରୀ ଯେତେବେଳେ ଦେଖେ ତା ପାଖରେ, ସେତେବେଳେ ସେ ନିଶ୍ଚିତ ଭାବରେ ଯାଇ ଆଶ୍ୱାସନା ଦେଇଥାଏ, ଝିଅଲୋ ବା ବନ୍ଧୁ ବା ବାନ୍ଧବୀ ଇତ୍ୟାଦି କହି ତାକୁ ଆଶ୍ୱାସନା ଦିଏ। ମଣିଷ ଜୀବନ ଏଇଆ କହି ତାକୁ ପ୍ରବୋଧନା ଦେଇଥାଏ। କିନ୍ତୁ ମୁନିକୁମାରୀମାନେ ମା ସୀତା ଠାକୁରାଣୀଙ୍କର, ତପସ୍ୱିନୀଙ୍କର ଏ ଦୁଃଖ ଆଉ ଯେଭଳି ଭାବରେ ଆଖିରୁ ଲହ ଲହୁ ବାହାରି ବହି ଚାଲିଛି, ସମୁଦ୍ରରୁ ଯେଭଳି ଭାବରେ ସମୁଦ୍ର ଆଡ଼କୁ ପାହାଡ଼ରୁ ଗିରି ନିର୍ଝରିଣୀ ଝରିଯାଏ, ସେଭଳି ଝରୁଛି। ଫଳରେ ସାହସ କରିପାରିଲେନି ମୁନିକୁମାରୀମାନେ ପ୍ରବୋଧନା ଦେବା ପାଇଁ। ଏବଂ ଗୋଟିଏ ବଡ଼ କଥା ଘଟିଛି ଯେ ଯେଉଁ ବର୍ଷାର ଧାର ପରି ଆଖିରୁ ଲୁହ ବହୁଛି, ସେଇ ଲୁହ ଯେଉଁ ବହି ଚାଲିଛି, ଯେମିତି ନଦୀରେ ବର୍ଷା ହେଲେ ଜଳ ଆବିଳ ହେଇଯାଏ, ଜଳ ଗୋଳିଆ ହେଇଯାଏ। ଜଣେ କାନ୍ଦୁଛି, ଅର୍ଥାତ୍ ତା ଆଖିର ଲୁହରେ ସେ ନିଜେ ଆବିଳ ହେଇଛି, ଅର୍ଥାତ୍ ବିଷାଦ ହେଇଯାଇଛି। ବିଷାଦ ବେଳେ ସାଧାରଣ ଏଇଭଳି ଗୋଟିଏ ପ୍ରବୋଧନା କେତେ ବା ହେବ? ଏଇଥିପାଇଁ କୁହାଯାଇଛି ନିର୍ମଳା ବଳ। ନିର୍ମଳା କହିଲେ ଗୋଟେ ଝିଅର ନାଁ ହେବ ନିଶ୍ଚିତ ଭାବରେ, କିନ୍ତୁ ନିର୍ମଳା କହିଲେ ଗୋଟିଏ ଫଳ, ଯେଉଁ ଫଳକୁ ପକେଇଲେ ପ୍ରାୟ ବନବାସୀମାନେ ମଇଳା ହେଇଯାଇଥିବା ଜଳକୁ ପରିଷ୍କାର କରିଦିଅନ୍ତି। ଅନ୍ୟପକ୍ଷରେ ମଧ୍ୟ ନିର୍ମଳା ଗୋଟିଏ ଝିଅ, ଏ ସାଧାରଣ ଝିଅମାନେ ଏମାନେ କ'ଣ ବା ପ୍ରବୋଧନା ଦେବେ, ଏଇ କଥା ଭାବୁଛନ୍ତି। ଅର୍ଥାତ୍ ସ୍ୱଚ୍ଛ କେମିତି କରିବେ? ଯେମିତି ଫଳଟିଏ ପଡ଼ିଲେ ପାଣି ନିର୍ମଳ ହେବ, ସ୍ୱଚ୍ଛ ହେବ, ଗୋଟିଏ ଭାବାନ୍ତର। ଆଉ ଗୋଟିଏ ଭାବାନ୍ତର ହେଉଛି ଯେ ସାଧାରଣ ଝିଅମାନେ କ'ଣ ବା ଏଭଳି ଦେବୀ ପ୍ରତିମା ପରି ମା ସୀତା ଠାକୁରାଣୀଙ୍କୁ କ'ଣ ପ୍ରବୋଧନା ଦେବେ, ଏଭଳି ଭାବାନ୍ତରରେ ପଡ଼ିଛନ୍ତି। ତେବେ ଏଇ ସାହସ ନ କରିପାରିଥିବା ସମୟରେ ଆଉ କ'ଣ ସବୁ ଘଟଣା ଘଟୁଛି ଶୁଣିବା ପରବର୍ତ୍ତୀ ପଦରେ। ଏବେ ସମୟ ହେଇଯାଇଛି, ଏ ଅଧ୍ୟାୟକୁ ଏଠି ରଖିବା। ପୁଣି ଦେଖାହେବ ପରବର୍ତ୍ତୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ସୀତାରାମ।